ଶାସକ ବିଜେଡିକୁ ଏବେ ପଞ୍ଚାୟତ ନିର୍ବାଚନ ଚିନ୍ତା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ପ୍ଲାନ୍। ପଦପଦବୀ ପୂରଣ ସହିତ ନେତାଙ୍କୁ ଦିଆଗଲା ଟାସ୍କ। ମୁଖ୍ୟ ବିରୋଧୀ ବିଜେପି ବି ଫୁଲ ଦମରେ। କାର୍ଯ୍ୟକାରିଣୀରେ ରାଜନୈତିକ ସ୍ଥିତି, ନିର୍ବାଚନ ରଣନୀତି ନେଇ ଆଲୋଚନା କରିବ ଦଳ। ସେପଟେ ପଛର ପଡ଼ିଛି ରାଜ୍ୟ କଂଗ୍ରେସ। ନା ଦଳକୁ ସଂଗଠନ ଚିନ୍ତା, ନା ରହିଛି ଆସନ୍ତା ନିର୍ବାଚନ ଚିନ୍ତା। ନିଶା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କୁ ହତ୍ୟା। ନିଶା ପାଇଁ ଘରେ ପଶି 100 ଟଙ୍କା ମାଗିଥିଲା ଅଭିଯୁକ୍ତ। ଯୁବକଙ୍କୁ ଅଟକ ରଖି ପୋଲିସ ଜାରି ରଖିଛି ତଦନ୍ତ। ରାଜ୍ୟର ଲକ୍ଷ୍ୟରେ କେନ୍ଦ୍ର ନୀତି ବାଧକ। କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ନୀତିରେ ପରିବର୍ତ୍ତନ ଅନୁରୋଧ କଲା ରାଜ୍ୟ। 95% ଟିକା ସରକାରୀ ମେଡିକାଲକୁ ଏବଂ 5% ଟିକା ଘରୋଇ ମେଡିକାଲକୁ ଯୋଗାଇବା ପାଇଁ ଅନୁରୋଧ। ଆନ୍ଧ୍ରକୁ ଜବାବ ଦେବାରେ ରାଜ୍ୟ ସରକାର ଫେଲ୍। ବଂଶଧାରାରେ କାଟ୍ରାଗାଡ଼ା ସେତୁକୁ ନେଇ ଟ୍ରିବ୍ୟୁନାଲ ରାୟ ପରେ ହେଲା ସ୍ପଷ୍ଟ। ଯୁକ୍ତି ଉପସ୍ଥାପନ ହେଉ ଅବା ଆନ୍ଧ୍ରକୁ ଚେକ୍ ଦେବାରେ ରାଜ୍ୟ ବିଫଳ। ପ୍ରକଳ୍ପ ବିରୋଧରେ ଲୋକଙ୍କ ଆନ୍ଦୋଳନ ସଜବାଜ। ସରକାରଙ୍କୁ ସିଧାସଳଖ ଚେତାବନୀ ଦେଲେ ସ୍ଥାନୀୟ ଲୋକେ। ରାଜ୍ୟରେ ଇ-ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ। ବାରମ୍ବାର ଥାନାକୁ ନ ଯାଇ ମାମଲା ରୁଜୁ କରିପାରିବେ ଅଭିଯୋଗକାରୀ। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଭର୍ଚୁଆଲ ପୋଲିସ ଷ୍ଟେସନ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଏସ୍ଏମ୍ଏସ୍ ଜରିଆରେ ମିଳିବ ସୂଚନା। ଥାନା ଉପରୁ କମିବ ବୋଝ। ଲୁଟ୍ ଛିନତାଇ ଘଟଣାରେ ଅଭିଯୋଗକାରୀଙ୍କୁ ମିଳିବ ତ୍ୱରିତ ନ୍ୟାୟ। ରାସନ ବିଦ୍ୟାର ପ୍ରୟୋଗଶାଳା ଶ୍ରୀମନ୍ଦିର। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା ଜାରି। ସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ଯାଏଁ ମହାପ୍ରଭୁଙ୍କ ପଞ୍ଚକର୍ମର ଚିକିତ୍ସା ବିଧି। ପରମ୍ପରା ଆଧାରରେ ଗୁପ୍ତ ଉପଚାରରେ ଅସୁଅ ଲାଗି ସୁସ୍ଥ ହୋଇ ନବଯୌବନ ପ୍ରାପ୍ତ ହେବେ ମହାପ୍ରଭୁ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ। ଡିଜିପି ଦିଲବାଗ ସିଂଙ୍କ ସୂଚନା। ଡ୍ରୋନ୍ ଦ୍ୱାରା ଏଟିଏସ୍ ବିଲ୍ଡିଂ ଏବଂ MI-17 ହେଲିକପ୍ଟରକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଜଣେ ଲସ୍କର ଆତଙ୍କବାଦୀ ଗିରଫ। 5ରୁ 6 କିଲୋ ଆଇଇଡି ଜବତ। ଆସିବା।